ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଅଣଦେଖା ନେଇ ମୋର ଏଇ ଉପସ୍ଥାପନା। ନୂଆ ମନ୍ତ୍ରିମଣ୍ଡଳରେ ଗଣଶିକ୍ଷା ବିଭାଗର ନୂଆ ମନ୍ତ୍ରୀ ଭାବେ ସମୀର ଦାସ ଆସିବା ପରେ ଶିକ୍ଷା ବିଭାଗକୁ ନୂତନ ଭାବେ ଗଢ଼ି ତୋଳିବା ପାଇଁ ପ୍ରଥମେ ଦିଲ୍ଲୀ ଗଲେ ଆଉ ଦିଲ୍ଲୀର ଉତ୍ତମ ଶିକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରି ଆସିଲେ। ଦିଲ୍ଲୀରୁ ଫେରି ଆସିବା ପରେ ଶିକ୍ଷାର ମାନ ବୃଦ୍ଧି ଖାଲି ରହିଗଲା ଶିକ୍ଷକମାନଙ୍କ ସ୍କୁଲ ଯିବା ଆସିବା ସମୟ ଉପରେ, ସ୍କୁଲର ଅନ୍ୟ ସମସ୍ୟା ଉପରେ ଯେମିତି ସେ କିଛି ସମସ୍ୟା ଜାଣିପାରିଲେ ନାହିଁ ଲାଗିଲା। ଏମିତି ଏକ ଖବର ଆମେ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛୁ। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆମ ଶିକ୍ଷା ବ୍ୟବସ୍ଥା କିଭଳି, ତା ପୁଣି ଖୋଦ୍ ବାଚସ୍ପତିଙ୍କ ଅଞ୍ଚଳରେ। ଦେଖିବା ଏଇ ରିପୋର୍ଟରୁ।
ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ ସହ ନାଗରିକ ମଧ୍ୟ। ଶିଶୁକୁ ସମସ୍ତ ସୁବିଧା ସୁଯୋଗ ଦେଇ ଦାୟିତ୍ୱ ନେବା ସମସ୍ତଙ୍କ ଉଚିତ କର୍ତ୍ତବ୍ୟ। ଏଭଳି କଥା ଓ କାର୍ଯ୍ୟ କେବଳ ନେତାଙ୍କ ଭାଷଣରେ ସୀମିତ, ଆଉ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ।
ବାହାରିଲା ପରେ ପିଉନଥିଲା। ବାହାରିଲା ପରେ ଆଉ ଆଗରୁ ପିଉଥିଲା, ବାହାରିଲା ପରେ ପିଉନଥିଲା। ଏବେ କଣ ଝିଅଟା ହେଲା ଟେନସନରେ ପିଉଛନ୍ତି ନା କ'ଣ କେଜାଣି?
ସରକାରଙ୍କ ଶାସନ ରାଜ୍ୟରେ ଲଗାତାର, ତା ସହିତ ପଞ୍ଚାୟତ ସମିତିଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏଁ ଦୀର୍ଘ ଦିନ ମଧ୍ୟ ଗୋଟିଏ ରାଜନୈତିକ ଦଳ ଅଧୀନରେ। ଅଞ୍ଚଳରେ ବିକାଶ ବହୁ ଶୀର୍ଷରେ ରହିବା କଥା, ହେଲେ ବିକାଶର ଚିତ୍ରକୁ ତ ଥରେ ଦେଖନ୍ତୁ। ଏ କୌଣସି ଉପାନ୍ତ ଅଞ୍ଚଳ କି ଦୁର୍ଗମ ଅଞ୍ଚଳ ନୁହେଁ। ବ୍ରହ୍ମପୁର ତପ୍ତପାଣି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିମି ଦୂରରେ ଥିବା ଓ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟଠାରୁ 4ରୁ 5 କିମି ଦୂରରେ ଥିବା ସଭ୍ୟ ଶିକ୍ଷିତ ଗ୍ରାମ ବିଜୟ ପଦ୍ମନାଭପୁରରେ ଥିବା ବିଦ୍ୟାଳୟର ଦୃଶ୍ୟ। 1918 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ଭାରତୀୟ ପ୍ରଶାସନିକ ସେବାରେ ଉଚ୍ଚ ପଦବୀରେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ। ହେଲେ ବିଦ୍ୟାଳୟକୁ ଆସିବା ପାଇଁ ରାସ୍ତା ନାହିଁ। ଛାତ୍ରଛାତ୍ରୀଠୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ଯିବା ଆସିବା ରାସ୍ତା ହେଲା ଅମଡ଼ା ବାଟ ତ କେତେବେଳେ ବିଲ ହିଡ଼। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 95 ଛାତ୍ରଛାତ୍ରୀ ସ୍କୁଲରେ ଅଧ୍ୟୟନ କରୁଥିଲା ବେଳେ 4 ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟରତ। ହେଲେ ଏ ବାବଦରେ ଶିକ୍ଷା ବିଭାଗର ତତ୍ପରତା ଶୂନ। ସେପଟେ ବିଦ୍ୟାଳୟର ଜନୈକ ଶିକ୍ଷକ ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ ଶିକ୍ଷକ ବର୍ଗର ଜିଲ୍ଲା ସଭାପତି, ତା ସହିତ ସିଆର୍ସି ରୂପେ 5 ବର୍ଷ କାର୍ଯ୍ୟ କରିବା ସହ ସ୍ଥାନୀୟ ବିଧାୟକଙ୍କ ଅତି ଘନିଷ୍ଠ ଭାବେ ସଭା ସମିତିରେ ବିଭିନ୍ନ କାର୍ଯ୍ୟରେ ମଞ୍ଚ ଉପରେ ଦେଖିବାକୁ ମିଳିଥାଏ। ତେବେ ଏଭଳି ସମସ୍ୟା ତାଙ୍କୁ ଦୃଷ୍ଟିଗୋଚର ନୁହେଁ କଥା ନୁହେଁ, କିନ୍ତୁ ସମସ୍ୟାର ସମାଧାନ ପାଇଁ କାହିଁକି ଚେଷ୍ଟାବାନ ନୁହନ୍ତି, ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ସ୍ଥାନୀୟ ବିଧାୟକ ନିରପେକ୍ଷ ପଦବୀ ବାଚସ୍ପତି ରୂପେ ଅବସ୍ଥାପିତ। ଏଠାରେ ପ୍ରଶ୍ନ ଉଠୁଛି ଆଲୋଚ୍ୟ ବିଷୟ ଜାଣିବା ଶୁଣିବା ଲୋକଙ୍କ ମଧ୍ୟରେ ଯେ ବିକାଶର ପରିଭାଷା ଦିଗପହଣ୍ଡି ଅଞ୍ଚଳ ପାଇଁ ଭିନ୍ନ କି? Bureau report, ନ୍ୟୁଜ୍4ଓଡ଼ିଶା।